ଉତ୍କଳ ମେଲ୍ ଟିଭି ପ୍ରାୟୋଜିତ ଓ ସ୍ୱସ୍ତି ସାହିତ୍ୟ ସଂସଦ ଆୟୋଜିତ ଆଧ୍ୟାତ୍ମିକ ଆଲୋଚନା ଚକ୍ରକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଶୁଣିବା ଡକ୍ଟର କୃଷ୍ଣ କେଶବ ଷଡ଼ଙ୍ଗୀଙ୍କ ଏହି ଆଲୋଚନା।
ନମସ୍କାର। ସ୍ୱସ୍ତି ଡିଜିଟାଲ ଲିଟରାରୀ ଫୋରମକୁ ମୋତେ ନିମନ୍ତ୍ରଣ କରିଥିବା ସମସ୍ତ କର୍ମକର୍ତ୍ତାଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ବନ୍ଧୁଗଣ, ମହାପ୍ରଭୁ ଜଗନ୍ନାଥଙ୍କ ସମ୍ପର୍କରେ କିଛି କହିଲା ବେଳେ ବକ୍ତା ଓ ଶ୍ରୋତା ଉଭୟ ନିସ୍ପନ୍ଦ ହେଇଯାଆନ୍ତି, ବାକ୍ୟ ଶବ୍ଦ ସବୁ ନିଷ୍ପ୍ରଭ ହେଇଯାଆନ୍ତି। ଏଭଳି ଏକ ଅଚଳ ତତ୍ତ୍ୱକୁ କେତେ ବା ଶବ୍ଦରେ ଜଣେ ପ୍ରକାଶ କରିପାରିବ? ଯେପର୍ଯ୍ୟନ୍ତ ସେ ନିଜେ ସେ ଶକ୍ତି ପ୍ରଦାନ କରିନାହାନ୍ତି, ସେ ପର୍ଯ୍ୟନ୍ତ, ତାଙ୍କ କୃପାକୁ ନ ପାଇଲା ପର୍ଯ୍ୟନ୍ତ କେହି ତାଙ୍କ କଥାକୁ ପ୍ରକାଶ କରିପାରେ ନା। ତେବେ ସେଇ ମହାପ୍ରଭୁ ହେଉଛନ୍ତି ଏଭଳି କୃପାମୟ, ସେ ଅହେତୁକୀ କୃପା କରନ୍ତି, ଯୋଉ କୃପାର କିଛି ହେତୁ ନାହିଁ। ଥରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗରୁଡ଼ ସ୍ତମ୍ଭ ନିକଟରୁ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ କରି ମହାପ୍ରଭୁଙ୍କ ଆଡ଼କୁ ଯେତେବେଳେ ସମ୍ମୁଖୀନ ହେଇ ତାଙ୍କର ଭକ୍ତି ନିବେଦନ କରୁଛନ୍ତି, ସେତେବେଳେ ଦୁଃଖ କାତରରେ କହୁଛନ୍ତି, କହିଲେ, ପ୍ରଭୁ, ମୁଁ କାହାକୁ ପ୍ରାର୍ଥନା କରିବି? ଚକ୍ରଂ ବକ୍ରମଭୂତ ପୁନଃ ସହଜତୋ ବଦ୍ଧାନନାସା ଗଦା ଶଙ୍ଖୁନ୍ତଃ କୁଟିଳୋ ବହିଶ୍ଚ ବିଶଦୋ ହୃତ୍କୌସ୍ତୁଭಂ ପ୍ରସ୍ତରಂ ଲକ୍ଷ୍ମୀ କ୍ଷୀଣ ବିରୋଧିନୀ ପରହିତಂ କୋ ବା ନ ବକ୍ତୁଂ କ୍ଷମଃ ଜ୍ଞାତ୍ୱେବଂ କରୁଣାକର ପ୍ରତିଦିନಂ ଜ୍ଞାତ୍ୱେବଂ କରୁଣାକରଃ ପ୍ରତିଦିନಂ ପାୟାତ୍ ପ୍ରଭୁ ତ୍ୱଂ ସ୍ୱୟଂ ଜ୍ଞାତ୍ୱେବଂ କରୁଣାକର ପ୍ରତିଦିନಂ କୁର୍ୟାତ୍ କୃପାଂ ମାଦୃଶେ ଜ୍ଞାତ୍ୱେବଂ କରୁଣାକରଃ ପ୍ରତିଦିନಂ କୁର୍ୟାତ୍ କୃପାଂ ମାଦୃଶେ। ହେ କୃପାମୟ, ହେ କରୁଣାକର, ଆପଣଙ୍କର ଯେତେ ପାର୍ଷଦ ମାନେ ଅଛନ୍ତି, ଚକ୍ର ବକ୍ରମଭୂତ, ଚକ୍ରଟା ବଙ୍କା, ଗୋଟେ ବଙ୍କା ଲୋକ ସିଏ ଅନ୍ୟର ଦୁଃଖ କଣ କହିବ? ଚକ୍ରଂ ବକ୍ରମଭୂତ ପୁନଃ ସହଜତୋ ବଦ୍ଧାନନାସା ଗଦା, ଗଦାଟାର ମୁହଁ କିଛି ନାହିଁ, ସମ୍ପୂର୍ଣ୍ଣ ଗଦା ଟିକେ ଆପଣ ଦେଖିବେ ପୁରାପୁରି ବନ୍ଦ, ତାର କୌଣସି କଣା ନାହିଁ। ଜଣଙ୍କର ଯେତେବେଳେ ମୁହଁ ନାହିଁ, ସିଏ ଅନ୍ୟର ଦୁଃଖ କଣ କହିବ? ତେଣୁ ମୁଁ ଚକ୍ର ଆଗରେ ଦୁଃଖ ପ୍ରକାଶ କରିପାରିବି ନାହିଁ କି ଗଦା ଆଗରେ କରିପାରିବିନି। କହିଲେ ଶଙ୍ଖୁନ୍ତ କୁଟିଳ, ଶଙ୍ଖର ହୃଦୟଟା କୁଟିଳ। ଶଙ୍ଖଟା ଆପଣ ଦେଖିବେ ଶଙ୍ଖ ନାଭି କୁଟିଳ। କହିଲେ ସେ ଶଙ୍ଖର ହୃଦୟଟା ଯାହାର କୁଟିଳ, ତା ଆଗରେ ଦୁଃଖ କହିଲେ ସେ ବା କଣ କହିବ? ଶଙ୍ଖୁନ୍ତ କୁଟିଳ ବହିଶ୍ଚ ବିଶଦୋ ହୃତ୍ କୌସ୍ତୁଭଂ ପ୍ରସ୍ତରಂ, ବାହାରକୁ ଧଳା ଦେଖାଯାଉଥିବା କୌସ୍ତୁଭ ମଣି, ସେଟା ବାସ୍ତବରେ କଣ? ମଣିଟା ପଥର ନା ଆଉ। ତେଣୁ ପଥରକୁ ଦୁଃଖ କହିଲେ କଣ ହବ? କହିଲେ ଆଉ ଇଏ ଚାରି ଗଲା ପରେ ହଁ ଜାଣିବି, ଲକ୍ଷ୍ମୀ କ୍ଷୀଣ ବିରୋଧିନୀ, ଲକ୍ଷ୍ମୀ ହେଉଛନ୍ତି ଦରିଦ୍ରମାନଙ୍କର ବିରୋଧିନୀ। ସେ ସିନା ଧନୀମାନଙ୍କର ଦେବୀ, ସେ ଦରିଦ୍ରମାନଙ୍କ ଠାରେ କଣ କୃପା କରିବେ? ଲକ୍ଷ୍ମୀ କ୍ଷୀଣ ବିରୋଧିନୀ ପରହିତଂ କୋ ବା ନ ବକ୍ତୁଂ କ୍ଷମ, ପର ହିତ, ପରର ମଙ୍ଗଳ କେହି ଆପଣଙ୍କୁ ଜଣେଇ ପାରିବେନି, କେହି କରିପାରିବେନି। ଜ୍ଞାନ୍ତୀବಂ କରୁଣାଧିନାଥ କରୁଣାଂ କୁର୍ଯା ସ୍ୱୟଂ ମାଦୃଶେ। ହେ କରୁଣାଧିନାଥ, ହେ କରୁଣାର ଭଣ୍ଡାର, ହେ କରୁଣା ସାଗର, ଏଇସବୁ କଥାକୁ ଜାଣି ଆପଣ ମୋ ପ୍ରତି ସ୍ୱତଃ ଯଦି କୃପା କରିବେ, ତେବେ ସିନା ମୁଁ କୃପା ପ୍ରାପ୍ତ ହେବି, ନହେଲେ କିଏ ମୋତେ କରୁଣା ବର୍ଷଣ କରିବ? ଏଇ ଯେତେ ପାର୍ଷଦ ଆପଣଙ୍କର ଅଛନ୍ତି, କେହି କୃପା କରିବା ପାଇଁ ଯୋଗ୍ୟ ନୁହନ୍ତି। ଏଇ ସଂସ୍କୃତର ଏହି ଶ୍ଲୋକର ନିର୍ଯାସକୁ ନେଇ କବି ସମ୍ରାଟ ଭଞ୍ଜ ତାଙ୍କର ନୀଳାଦ୍ରିଶ ଚଉତିଶାର ପ୍ରଥମ ପଦଟିକୁ ବ୍ୟକ୍ତ କରିଛନ୍ତି। କରପତ୍ର ଯୋଡ଼ିଣ କମ୍ବୁରାଜ୍ୟ ରାଜନ କମଳାବର ସନ୍ନିଧାନ କିବର୍ଣ୍ଣି ବିଭାବିତ କଞ୍ଜସୁତ ଭାବିତ ଯାକଞ୍ଜ ଚରଣ ଈକ୍ଷଣ ହେ ନୀଳାଦ୍ରିଶ।
କଳିତ କୁଟିଳ କରିଛ, କରେଣ ଶଙ୍ଖ ବହିଅଛ। କମ୍ବୁନାଭି କୁଟିଳ କାକୁସ୍ଥରେ ସରଳ, କରଟୁ ହୀନ କି କରୁଛ ହେ ନୀଳାଦ୍ରିଶ। କରପତ୍ର ଯୋଡ଼ିନା କମ୍ବୁ ରାଜ୍ୟ ରାଜନ, କମ୍ବୁ କଟକର ରାଜା ଆପଣ, ମୁଁ ଆପଣଙ୍କୁ କରପତ୍ର ଯୋଡ଼ିକି ନିବେଦନ କରୁଛି। କମଳା ବର ସନ୍ନିଧାନ, ଲକ୍ଷ୍ମୀଙ୍କର ପତିଙ୍କ ନିକଟରେ ମୁଁ କି ପ୍ରାର୍ଥନା କରିବି? କିବର୍ଣ୍ଣିବି ଭାବିତ କଞ୍ଜସୁତ ଭାବିତ ଯା କଞ୍ଜ ଚରଣ ଈକ୍ଷଣ। କଞ୍ଜସୁତ ବ୍ରହ୍ମା ଯେଉଁ ପାଦକୁ ନିଜେ ନିଜର ହୃଦୟରେ ଧାରଣ କରିଛନ୍ତି, ସଦାସର୍ବଦା ଯାହାଙ୍କୁ ଚିନ୍ତା କରି ସୃଷ୍ଟିକୁ ସର୍ଜିତ କରୁଛନ୍ତି, ସୃଷ୍ଟିର କ୍ରିୟାକୁ ସେ ସୁନ୍ଦର ଭାବରେ ନିର୍ବାହ କରୁଛନ୍ତି, ସେଇ ବ୍ରହ୍ମାଙ୍କର ଭାବିତ ଏଇ ଆପଣଙ୍କର ପାଦ ଆଉ ଦୃଷ୍ଟିକୁ ଦେଖି ମୁଁ ବା କଣ କହିବି? କଳିତ କୁଟିଳ କରିଛ, କରେଣ ଚକ୍ର ବହି ଅଛ। କଳିତ କୁଟିଳ କରିଛ, ଆପଣଙ୍କର କଳିତ ଦୃଷ୍ଟି ଏଇଟା ଦେଖିବା ପାଇଁ ବଙ୍କା, ଦିଟା ଗୋଲ ନା ଆଉ। ମହାପ୍ରଭୁଙ୍କର ଦୃଷ୍ଟି ବର୍ତ୍ତୁଳ ଦୃଷ୍ଟି, ବର୍ତ୍ତୁଳ ବଙ୍କା ଦୃଷ୍ଟି। ଆଉ କରେଣ ଚକ୍ର ବହି ଅଛ, ସେଇ ଯୋଉ ଚକ୍ର ଯିଏ ବଙ୍କା, ଚକ୍ର ହାତରେ ବଙ୍କା, ଦୃଷ୍ଟି ଆପଣଙ୍କର ବଙ୍କା। ଆଉ କମ୍ବୁ ତାର ଯୋଉ ଶଙ୍ଖର ହୃଦୟ ଭାଗ, କମ୍ବୁ ଅନ୍ତ କୁଟିଳ, କମ୍ବୁର ହୃଦୟଟା କୁଟିଳ। କିନ୍ତୁ ପ୍ରଭୁ ମୋର ଏଇ ବିଶ୍ୱାସ ଅଛି, ଆପଣ ଯେହେତୁ ଅହେତୁକି କୃପା କରନ୍ତି, ଯୋଉ କୃପାରେ ହେତୁ ନାହିଁ କି କୌଣସି ଉପାୟ ନାହିଁ କି କୌଣସି ଅବଲମ୍ବନ ନାହିଁ କି କୌଣସି ଆଶା ନଥାଏ, ହଠାତ୍ ହୁଏ ସହସା କୃପା। ସେଇ ସହସା ବା ଅହେତୁକି କୃପା ଆପଣ ଏଭଳି କରନ୍ତି, ଯେଉଁ କୃପା ଦ୍ୱାରା କିଏ ଉଦ୍ଧାର ପାଇଥିଲା ନା କାକୁସ୍ଥରେ ସରଳ, କାକୁସ୍ଥ କମ୍ବୁ ନାଭି କୁଟିଳ କାକୁସ୍ଥରେ ସରଳ। ଯିଏ କାକୁସ୍ଥ ଅର୍ଥାତ୍ ସବୁଠାରୁ ଆର୍ତ, ଆର୍ତ ମାନେ ଯିଏ ଆତ୍ୟନ୍ତିକ ଦୁଃଖାନ୍ୱିତ, ଯିଏ ଅତ୍ୟଧିକ ଦୁଃଖରେ ପୀଡ଼ିତ, ବ୍ୟାକୁଳ, ବ୍ୟଗ୍ର ଏବଂ କୌଣସି ସହାୟତା ନଥାଇ ନିଃସହାୟ, ସେଇ ନିଃସହାୟ ଭକ୍ତ ପାଖରେ ଆପଣ ଅହେତୁକି କୃପା କରନ୍ତି, ଏଥିରେ ସନ୍ଦେହ ନାହିଁ। ତେଣୁ କମ୍ବୁ ନାଭି କୁଟିଳ କାକୁସ୍ଥରେ ସରଳ କରଟୁ ହୀନ କି କରୁଛ। ମୁଁ ଜାଣିଛି ଆପଣ କେବେ ହେଲେ କରଟ ବୋଲେ କୁଆ, ଯୋଉ କାକ ସାମାନ୍ୟ ରୋହିଣୀ କୁଣ୍ଡର ଜଳ ସ୍ପର୍ଶ କରି ଚତୁର୍ଭୁଜ ନାରାୟଣ ରୂପରେ ପ୍ରକଟିତ ହେଲା, କାକର ହେଲା କରଚାରୀ କିସ ବିଚାର ତହିଁ, ରସିକ ହାରାବଳୀରେ ଆପଣମାନେ ଦେଖିଥିବେ, କାକର କରଚାରୀ ହେଇଗଲା, ତାର ଅର୍ଥ ଚତୁର୍ଭୁଜ ନାରାୟଣ ସାରୂପ୍ୟ ମୁକ୍ତି ଲାଭ କଲା। ତେଣୁ ପ୍ରଭୁ ଆପଣଙ୍କର କୃପା ଯଦି ହେଇଗଲା କୁଆ ଭଳି ମୁଁ ଆପଣଙ୍କ ସ୍ୱରୂପରେ ଲୀନ ହେଇଯିବି। ସେଇ କୃପା କେବଳ ଆପଣ ହିଁ କରିପାରନ୍ତି। ଆପଣଙ୍କ କୃପାର ଅନ୍ୟ ନାମ ହେଉଛି ଅହେତୁକି କୃପା। ତେଣୁ ବନ୍ଧୁଗଣ, ଉପେନ୍ଦ୍ରଙ୍କର ଏଇ ଯୋଉ ଦୃଢ଼ ନିଷ୍ଠା, ଏଇ ଯୋଉ ଅଚଳା ଭକ୍ତି ଯେ ମହାପ୍ରଭୁ ମୋ ପ୍ରତି ନିଶ୍ଚିତ ଭାବରେ ଅହେତୁକି କୃପା କରିବେ, ଆଜି ଆମେ ସମସ୍ତେ ସେଇ ପ୍ରଭୁଙ୍କର ଅହେତୁକି କୃପା ଏଇ ଯୋଉ କରୋନା ମହାମାରୀ ଭଳି ଏକ ବିଷମୟ ପରିସ୍ଥିତିରେ, ଏକ ବିଷାଣୁର ଆତଙ୍କରେ ସମଗ୍ର ବିଶ୍ୱ ଆତଙ୍କିତ ହେଲା ବେଳେ ଆମେ ପ୍ରଭୁଙ୍କ ପାଖରେ ସେଇ ଅହେତୁକି କୃପା ଯାଚନା କରି ମହାପ୍ରଭୁଙ୍କର ଶରଣାପନ୍ନ ହେବା। ହେ ଠାକୁରେ, ଆପଣ ଆପଣଙ୍କର ବିସ୍ଫାରିତ ପଦ୍ମ ପଲାଶ ଲୋଚନରେ ସମସ୍ତଙ୍କର କରୁଣା ବିଧାନ କରି, ସମସ୍ତଙ୍କ ଉପରେ ଅହେତୁକି କରୁଣା ବର୍ଷଣ କରି ଜଗତକୁ ଉଦ୍ଧାର କରନ୍ତୁ ଏଭଳି ଏକ ବିଷମୟ ପରିସ୍ଥିତିରୁ। ଏଇ କାମନା ସହ ମହାପ୍ରଭୁଙ୍କର ସେଇ ଦିବ୍ୟ କଥାକୁ ପୁଣି ପୁନର୍ବାର ଆପଣମାନଙ୍କ ଆଗରେ କେତେବେଳେ ଉପସ୍ଥାପିତ କରିବାର ଉଦ୍ଦେଶ୍ୟ ଏବଂ ଇଚ୍ଛା ବ୍ୟକ୍ତ ପୂର୍ବକ ସମସ୍ତଙ୍କୁ ଆଉଥରେ କୃତଜ୍ଞତା ଏବଂ ଶୁଭେଚ୍ଛା ଜ୍ଞାପନ କରି ମୋର ବାଣୀକି ବିରାମ ଦେଉଛି। ଜୟ ଜଗନ୍ନାଥ। ନମସ୍କାର। ସ୍ୱସ୍ତି ଡିଜିଟାଲ ଲିଟରାରୀ କାର୍ଯ୍ୟକ୍ରମକୁ ମୋତେ ଆଉଥରେ କହିବାର ସୁଯୋଗ ମିଳିଥିବାରୁ ମୁଁ ସମସ୍ତ କର୍ମକର୍ତ୍ତାଙ୍କୁ ହାର୍ଦ୍ଦିକ କୃତଜ୍ଞତା ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। ବନ୍ଧୁଗଣ, ଆମେ ମହାପ୍ରଭୁ ଜଗନ୍ନାଥଙ୍କ ସମ୍ପର୍କରେ ଗତ ଭାଗରେ କିଛି ଶୁଣିଥିଲେ। ମହାପ୍ରଭୁ ହେଉଛନ୍ତି କରୁଣା ବରୁଣାଳୟ। କରୁଣା ବର୍ଷଣ କରିବା ତାଙ୍କର ଏକମାତ୍ର ଉଦ୍ଦେଶ୍ୟ ଭକ୍ତମାନଙ୍କ ଉପରେ, ଏ ବିଶ୍ୱ ଉପରେ, ଏ ସଂସାର ଉପରେ।
ଯେତେବେଳେ ଯେତେବେଳେ ଭକ୍ତ ତାଙ୍କୁ ସ୍ମରଣ କରିଛି, ସେ ସେଇ ଭକ୍ତର ମନସ୍କାମନା ପୂର୍ଣ୍ଣ କରିବା ପାଇଁ, ଭକ୍ତର ବାଣୀକୁ ସତ୍ୟ କରିବା ପାଇଁ କୃପା ବର୍ଷଣ କରିଛନ୍ତି, ଯେଉଁ କୃପାର ନାଁ ହେଉଛି ଅହେତୁକୀ କୃପା। ଏବଂ ସେଇ ଅହେତୁକୀ କୃପାକୁ ସେ କେମିତି ଦିଅନ୍ତି, କଣ ଅନୁଭବ କଲେ ଆମେ ଜାଣିବା ଯେ ମହାପ୍ରଭୁ ତାଙ୍କର ଅହେତୁକୀ କୃପା ମୋତେ ଦାନ କରୁଛନ୍ତି? ଏଇ ଅହେତୁକୀ କୃପା ଦବାର ବିଧି ହେଉଛି ମହାପ୍ରଭୁଙ୍କର ଦୃଷ୍ଟି। ଆପଣମାନେ ସମସ୍ତେ ଜାଣନ୍ତି, ଶ୍ରୀକ୍ଷେତ୍ର ହେଉଛି ଦୃଷ୍ଟି ପ୍ରଧାନ କ୍ଷେତ୍ର। ଆମେ କଣ କହେ? ଚାଲନ୍ତୁ ଯିବା ଶ୍ରୀକ୍ଷେତ୍ରରେ କାଳିଆ ଦର୍ଶନ କରିବା। ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆକୁ। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଏଇ ଯୋଉ ଦେଖିବା, ଦର୍ଶନ କରିବା, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ? ଦର୍ଶନ କରିବା, ଦେଖିବା, ଏଇ ହେଉଛି ମହାପ୍ରଭୁଙ୍କର ଭକ୍ତି ପାଇବାର ମାଧ୍ୟମ ଭକ୍ତ ପାଇଁ ଏବଂ ଏଇ ହେଉଛି ମହାପ୍ରଭୁଙ୍କର କୃପା ବିତରଣର ମଧ୍ୟ ମାଧ୍ୟମ। ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ କଞ୍ଜ ସୁନ୍ଦର ବଦନ, ମହାପ୍ରଭୁ ଏହି କଥାରେ ମୋ ମନ। ଯେତେ ଭଜନ ଆପଣ ଶୁଣୁଛନ୍ତି, ସବୁଥିରେ ଦେଖିବାର କଥା ବର୍ଣ୍ଣନା ହେଇଛି। ତେବେ ମହାପ୍ରଭୁଙ୍କୁ ଦେଖିଲେ କଣ ଲାଭ ହବ? ମହାପ୍ରଭୁ ଦୃଷ୍ଟି ଦ୍ୱାରା ତାଙ୍କ କୃପା କେମିତି ବିତରଣ କରିବେ? ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ ଏହାର ସୁନ୍ଦର ମୀମାଂସା ଦେଇଛନ୍ତି। ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡର 28 ଅଧ୍ୟାୟ 40 ନମ୍ବର ଶ୍ଲୋକରେ ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦୃଷ୍ଟିଜନିତ କୃପା ବିଧାନର ଦୃଷ୍ଟାନ୍ତ ରହିଛି। କଣ ରହିଛି ନା, ଇଏ ପ୍ରଭୁ ହଉଛନ୍ତି ଦାରୁ ବ୍ରହ୍ମ। ଇଏ ବ୍ରହ୍ମ, କିନ୍ତୁ ବ୍ରହ୍ମଙ୍କର ପ୍ରତୀକାତ୍ମକ ଭାବରେ ଦାରୁ ଶରୀର ଧାରଣ କରି ନୀଳାଦ୍ରି ମଣ୍ଡପରେ ଲୀଳା କରୁଛନ୍ତି। ସେଇ ଲୀଳାକାରୀ ପ୍ରଭୁଙ୍କର ଏଇ ଯୋଉ ଦୃଷ୍ଟି, ଗୋଟିଏ ବାମ ନେତ୍ର, ଗୋଟିଏ ଦକ୍ଷିଣ ନେତ୍ର, ଇଏ ଦିଟି ଯାକ ବର୍ତ୍ତୁଳ, ସୁବର୍ତ୍ତୁଳ ଦୃଷ୍ଟି। କହିଲେ ଏଇ ସୁବର୍ତ୍ତୁଳ ଦୃଷ୍ଟିରେ ମହାପ୍ରଭୁ ଯେତେବେଳେ ଚାହିଁଦେବେ, କଣ ଭକ୍ତ ପାଇବ? କୃପା କେମିତି ତା ପାଖକୁ ଆସିବ? ସ୍କନ୍ଦ ପୁରାଣ କହୁଛନ୍ତି, କହିଲେ ଦାରଣାତ ସର୍ବ ଦୁଃଖାନାಂ ଖଣ୍ଡନାତ ସର୍ବ ଦୁଃଖାନା ମଖଣ୍ଡାନନ୍ଦ ଦାନତ ସ୍ୱଭାବାଦାରୁ ରୂପಂ ହି ପରବ୍ରହ୍ମାଭିଧୀୟତେ। ଖଣ୍ଡନାଥ ସର୍ବ ଦୁଃଖାନାಂ ଅଖଣ୍ଡାନନ୍ଦ ଦାନତ। ଆପଣ ଯେତେବେଳେ ଗରୁଡ଼ ସ୍ତମ୍ଭ ନିକଟରେ ଠିଆ ହେବେ, କଣ କହିକି ଠିଆ ହେବେ? କୃପା ସିନ୍ଧୁ ବଦନ କରି ଅବଲୋକନ, କେଉଁ କରମ ହୀନ ଜନ, କାକୁସ୍ଥ ଭର ହୋଇ କର ଯୋଡ଼ି ଜଣାଇ, ଗରୁଡ଼ ସ୍ତମ୍ଭ ସନ୍ନିଧାନ ହେ ମହାପ୍ରଭୁ। କୃପା ସରିତ ପତି ବୋଲି ଯାହା ଯାହା ଭକ୍ତ ଦୀନକୃଷ୍ଣ ଗାଇଛନ୍ତି, କଣ କରିବେ ନା କୃପା ସିନ୍ଧୁ ବଦନ କରି ଅବଲୋକନ, ଦେଖିବେ। ଆଉ ଦେଖିଲେ ଆପଣ ଗରୁଡ଼ ସ୍ତମ୍ଭ ସମ୍ମୁଖରେ ଠିଆ ହେଇକି ଯଦି ଦେଖିବେ, କଣ ଦେଖାଯିବ? ବଡ ଠାକୁରଙ୍କର ବାମ ହାତ ଏବଂ ବାମ ଆଖି, ମା ସୁଭଦ୍ରାଙ୍କର ମୁଖାରବିନ୍ଦ ଯଦି ଗହଳି ନଥିବ, ଜୟ ବିଜୟ ଦ୍ୱାରରେ ଯଦି ଭିଡ଼ ନଥିବ, ଆପଣଙ୍କୁ ମା ସୁଭଦ୍ରାଙ୍କର ଦିବ୍ୟ ମୁଖାରବିନ୍ଦ ଦୃଷ୍ଟିଗୋଚର ହେବ ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଡାହାଣ ଭୁଜ ଏବଂ ଦକ୍ଷିଣ ଚକ୍ଷୁ, ଡାହାଣ ଆଖି। ଇଏ ହେଉଛି ପ୍ରଥମ ଦୃଷ୍ଟି। ଆପଣ ଯଦି ସେଇ ପ୍ରଥମ ଦୃଷ୍ଟିରେ ନିବଦ୍ଧ ହେବେ, ଡାହାଣ ଆଖିଟି ହେଉଛି ମହାପ୍ରଭୁଙ୍କର ସୂର୍ଯ୍ୟ ନେତ୍ର, ଶଶି ସୂର୍ଯ୍ୟ ନେତ୍ରମ ପଶ୍ୟାମି ତ୍ୱାଂ ଦୀପ୍ତ ହୁତାଶ ବକ୍ତ୍ରମ ସ୍ୱତେଜସା ବିଶ୍ୱମିଦಂ ତପନ୍ତମ, ଯାହାକୁ ଭଗବତ ଗୀତାରେ କୁହାଯାଏ। ସେଇ ଯୋଉ ଶଶି ସୂର୍ଯ୍ୟ ନେତ୍ର, ଦକ୍ଷିଣ ନେତ୍ର ସୂର୍ଯ୍ୟ ଏବଂ ବାମ ନେତ୍ର ଶଶି ବା ଚନ୍ଦ୍ର। ଯେତେବେଳେ ଆପଣ ପ୍ରଥମେ ଦକ୍ଷିଣ ନେତ୍ରକୁ ଦେଖିବେ, ସେ ଦକ୍ଷିଣ ନେତ୍ରରେ ସୂର୍ଯ୍ୟଙ୍କର ଉତ୍ତାପ କଣ କରେ? ସବୁ ପୋଡ଼ି ପକେଇବ। ଆମ ଭିତରେ ଥିବା ଦୁଃଖ ରୂପକ ଜମ୍ବାଳ ବା ପଙ୍କ ଯେତେ ଥିବ, ସବୁକୁ ସୂର୍ଯ୍ୟ ନେତ୍ରରେ ମହାପ୍ରଭୁ ଆଗ ଖଣ୍ଡନ କରିଦେବେ, ଶୋଷି ନେବେ, ଧ୍ୱଂସ କରିଦେବେ, ଯାହା ଫଳରେ ଆମ ହୃଦୟ କ୍ଷେତ୍ରଟା ସମ୍ପୂର୍ଣ୍ଣ ଭାବରେ ଶୂନ୍ୟ ହେଇଯିବ, ଆବିଳତା, ଦୁଃଖ, ବିପାକ, ଜଞ୍ଜାଳରୁ ମୁକ୍ତ ହେଇଯିବ। ଯେତେବେଳେ ଶୂନ୍ୟ ସ୍ଥାନ ତିଆରି ହବ, ସେତେବେଳେ ସିନା ଆଉ ଗୋଟିଏ ଜିନିଷ ଆଣିଲେ ଆମେ ରଖିବା। ଗୋଟିଏ ଜିନିଷ ଆପଣ ହାତରେ ଧରିଛନ୍ତି, ତାକୁ ଥୋଇଲେ ସିନା ଆଉ ଗୋଟିଏ ଧରିବେ। ସେମିତି ଇଏ ହୃଦୟ ମଞ୍ଜୁଷା ଭିତରେ ମହାପ୍ରଭୁଙ୍କର ପ୍ରଥମ କୃପାର ନିଦର୍ଶନ ସ୍ୱରୂପ ତାଙ୍କର ସୂର୍ଯ୍ୟ ନେତ୍ର କଣ କରିବ ନା ସବୁ ପାପକୁ ଆଗ ନଷ୍ଟ କରି ପକେଇବ, ସବୁକୁ ପୋଡ଼ିକି ନଷ୍ଟ କରିଦେବ, ଯାହା ଫଳରେ ହୃଦୟ କ୍ଷେତ୍ର ଶୂନ୍ୟ ହେଇଯିବ। ଆଉ ଶୂନ୍ୟ ହୃଦୟ କ୍ଷେତ୍ର କଣ ଚାହିଁବ ନା ଆମର ସମସ୍ତ ସଂସାରୀ ମାନଙ୍କର ଯୋଡ଼ିଏ ହଉଛି ଆକାଂକ୍ଷିତ ପ୍ରାପ୍ତି। କଣ ନା ଗୋଟିଏ ହଉଛି ଶୋକରୁ ମୁକ୍ତି, ଗୋଟିଏ ହଉଛି ଆନନ୍ଦର ପ୍ରାପ୍ତି। ଶୋକରୁ ମୁକ୍ତି ଏବଂ ଆନନ୍ଦର ପ୍ରାପ୍ତି, ଇଏ ଦିଟା ଯାକ ମହାପ୍ରଭୁଙ୍କର ଦୁଇ ନେତ୍ର ନିରନ୍ତର ଆମ ଉପରେ କୃପାର ବର୍ଷଣ ଦ୍ୱାରା କରିଚାଲିଛନ୍ତି। ଇଏ ଦିଟା ଯାକ ପ୍ରାପ୍ତି ସେ ଦୁଇ ନେତ୍ର ଦ୍ୱାରା ସୁଲଭ ହଉଛି। ଗୋଟିଏ ଦକ୍ଷିଣ ନେତ୍ର ଦ୍ୱାରା ଶୋକରୁ ମୁକ୍ତି। କହିଲେ ଆଉ ଖଣ୍ଡନାଥ ସର୍ବ ଦୁଃଖାନାମ, ଯେମିତି ସେ ଜାଗା ଖାଲି ହେଇଗଲା ହୃଦୟ ପେଟିକା ଭକ୍ତର, ମହାପ୍ରଭୁ ଭକ୍ତ ଟିକିଏ ଆଉ ବାଁ ପଟକୁ ଚାଲିଯିବ ଗରୁଡ଼ ସ୍ତମ୍ଭର, ମହାପ୍ରଭୁଙ୍କର ବାମ ନେତ୍ର ଦୃଷ୍ଟିଗୋଚର ହବ। ଆଉ ସେ ବାମ ନେତ୍ର ପଡିଗଲା ପରେ ଭକ୍ତର ଚକ୍ଷୁ ପ୍ରଭୁଙ୍କର ଚକ୍ଷୁ ସହିତ ଏକାତ୍ମ ହେଇଗଲା ପରେ ବାମ ନେତ୍ରର ପ୍ରଭାବରେ କଣ ହବ ନା ଅଖଣ୍ଡାନନ୍ଦ ଦାନତ, ସଚ୍ଚିଦାନନ୍ଦ ବିଗ୍ରହ ପ୍ରଭୁ ଆନନ୍ଦ ବିତରଣ କରନ୍ତି। ଅଖଣ୍ଡ ଆନନ୍ଦ, ଯୋଉ ଆନନ୍ଦର ଖଣ୍ଡିତ ଅବସ୍ଥା ନାହିଁ, ଯୋଉ ଆନନ୍ଦରେ କୌଣସି ବାଧା ନାହିଁ, ଯୋଉ ଆନନ୍ଦ କେବେ ଶୁଖିଯିବନି, ସେଇଭଳି ଏକ ଦିବ୍ୟ ଆନନ୍ଦ, ବ୍ରହ୍ମାନନ୍ଦ, ଯାହା ଆମକୁ ପରିପୁଷ୍ଟ କରେ। ଶୋକରୁ ମୁକ୍ତି, ଆନନ୍ଦର ପ୍ରାପ୍ତି। ବାମ ନେତ୍ର ହେଉଛି ଶଶି ନେତ୍ର ବା ଚନ୍ଦ୍ର ନେତ୍ର। ଚନ୍ଦ୍ରଙ୍କର ତତ୍ତ୍ୱ କଣ? ଚନ୍ଦ୍ର ହେଉଛନ୍ତି ଅମୃତ ଏବଂ ଶୀତଳତାର ତତ୍ତ୍ୱକୁ ବହନ କରନ୍ତି। ଚନ୍ଦ୍ରଙ୍କର ତତ୍ତ୍ୱ ହେଉଛି ଅମୃତ ତତ୍ତ୍ୱ ଏବଂ ଶୀତଳତାର ତତ୍ତ୍ୱ। ମହାପ୍ରଭୁ ଉଷ୍ମ ସୂର୍ଯ୍ୟଙ୍କର ତାପରେ ଶୋକକୁ ନଷ୍ଟ କରି ପୋଡ଼ିଦେଲା ପରେ ସେ ସ୍ଥାନରେ ଶୀତଳ ଆନନ୍ଦ ଅମୃତର ବର୍ଷା ହିଁ କେବଳ କରନ୍ତି। ଏବଂ ସେଇ ଆନନ୍ଦର ବର୍ଷାକୁ ଯିଏ ପ୍ରାପ୍ତ ହେଲା ନା ବନ୍ଧୁଗଣ, ସେ କେତେବେଳେ ଆସିଥିଲା ଶ୍ରୀକ୍ଷେତ୍ରକୁ, କାହା ସାଙ୍ଗରେ ଆସିଥିଲା, କେତେବେଳେ ଫେରିବ, କଣ କରିବାକୁ ଅଛି, ସବୁ ତାର ବିସ୍ମୃତ ହେଇଯାଏ। ଏବଂ କେବଳ ମାତ୍ର ମହାପ୍ରଭୁଙ୍କର ଦିବ୍ୟ ମୁଖାରବିନ୍ଦକୁ ଦର୍ଶନ କରି ଆଖିରୁ ଅଜସ୍ର ଲୋତକ ସ୍ରାବ କରି ସେଇ ବଳିୟାର ଭୁଜ, ସେଇ ନବନୀରଦ କାନ୍ତି, ସେଇ ରଙ୍ଗାଧର ବିସ୍ଫାରିତ ପଦ୍ମ ପଲାଶ ଲୋଚନ, ସେଇ ମହାପ୍ରଭୁଙ୍କର ମୁଖାରବିନ୍ଦକୁ ଅପଲକ ନେତ୍ରରେ ଚାହିଁ ରହିଥାଏ। ମହାପ୍ରଭୁ ଆନନ୍ଦ ଢାଳି ଚାଲିଥାନ୍ତି, କୃପାର ବାରି ବର୍ଷଣ କରୁଥାନ୍ତି। ନୀଳାଦ୍ରି ଚର ମେଘାୟ ଚତୁର୍ବର୍ଗାମ୍ବୁ ବର୍ଷିଣୀ, ମହାପ୍ରଭୁ ସେଇ ନୀଳାଦ୍ରି ଚରମେଘ ଭଳି ବର୍ଷା କରୁଥାନ୍ତି ଆନନ୍ଦ, ଏବଂ ଭକ୍ତ ତାର ସେଇ ଶୂନ୍ୟ ହୃଦୟ କ୍ଷେତ୍ରରେ ଭରି କରୁଥାଏ ସେ ଆନନ୍ଦର ଧାରାକୁ, ଆର୍ଦ୍ର ହଉଥାଏ, ସିକ୍ତ ହଉଥାଏ ପ୍ରଭୁଙ୍କର ଦିବ୍ୟ କୃପାର ସେଇ ଅମନ୍ଦ ମନ୍ଦାକିନୀରେ ନିମଜ୍ଜିତ ହେଇ ନିଜେ ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କର ସେଇ ଭାବରେ ତଲ୍ଲୀନ ହେଇଯାଉଥାଏ। ଆଉ ଆପଣମାନେ ଏ କଥା ବଚନ ବିଷୟ ନୁହଁ, ଇଏ ଛବି ହୃଦ ସେ କେବଳ ପାରେ ଅନୁଭବୀ। ଏ କଥା ବଚନ ବିଷୟ ନୁହେଁ, ଇଏ ହୃଦୟର ଅନୁଭବରେ ହିଁ କେବଳ ଜାଣି ହୁଏ। ମହାପ୍ରଭୁ ଯେ ଅଖଣ୍ଡ ଆନନ୍ଦ ଦାନ କରନ୍ତି, ତାହା କେବଳ ଅନୁଭବୀ ହିଁ ଜାଣେ, ଜାଣେ ଅନୁଭବୀ ଅନୁଭବରେ। ତେଣୁ ଏଇ ଅନୁଭବ ଯାହା ପାଖରେ ଥାଏ, ବାସ୍ତବରେ ସେ ପ୍ରଭୁଙ୍କର କୃପା ପାଇଛି କି ନାହିଁ ନିଜେ ଜାଣିପାରିବନି? ନିଶ୍ଚିତ ଜାଣିପାରିବ ବନ୍ଧୁଗଣ। ମହାପ୍ରଭୁ କୃପା ଦେଇଛନ୍ତି, ଏଇ ଆନନ୍ଦର ଅନୁଭବ ହିଁ ଆମକୁ ସୂଚେଇ ଦିଏ ଦୁଃଖର ଯୋଉ ତିରୋଧାନ, ଅନ୍ତର୍ଧାନ, ଦୁଃଖର ଅନ୍ତର୍ଧାନ ଏବଂ ଆନନ୍ଦର ଅଭିଗମନ, ଆନନ୍ଦର ଆବାହନ, ଏଇ ତ ଆମକୁ କୃପାର ସୂଚନା ଦବ। ତେଣୁ ମହାପ୍ରଭୁ ଯେ ଅହେତୁକି କୃପା କରନ୍ତି ଏବଂ ଭକ୍ତର ହୃଦୟକୁ ପରିପୂର୍ଣ୍ଣ କଲା ଭଳି, ସେ ନିଜେ ପୂର୍ଣ୍ଣତମ ବ୍ରହ୍ମ, ପରିପୂର୍ଣ୍ଣତମ ବ୍ରହ୍ମ, ସେଇ ବ୍ରହ୍ମ ପରିପୂର୍ଣ୍ଣ ଆନନ୍ଦ, ପରିପୂର୍ଣ୍ଣ କୃପା ପ୍ରଦାନ କରିବାରେ ତାଙ୍କ ସମକକ୍ଷ କିଏ ହବ? କିଏ ସରିକି ଦାତା ପୁଣି ନୀଳାଦ୍ରି କେଶରୀ କି, ନୀଳାଦ୍ରି କେଶରୀଙ୍କି ଆଉ କିଏ ସରି ହବ, କିଏ ସମାନ ହବ? ତେଣୁ ସିଏ ଯେ ଆନନ୍ଦ ଏବଂ କୃପା ବିତରଣ କରୁଛନ୍ତି, ଏଇ ହେଉଛି ଦର୍ଶନର ମାହାତ୍ମ୍ୟ। ତେଣୁ ଦର୍ଶନାନ ମୁକ୍ତି ଦୋପ୍ୟେଷ, ସ୍କନ୍ଦ ପୁରାଣ ବାରମ୍ବାର କହିଛନ୍ତି, ଯେ କେବଳ ଦର୍ଶନ କର। ଯେତେବେଳେ ଦର୍ଶନ ପାଇଁ ପ୍ରତ୍ୟକ୍ଷ ସମ୍ଭବ ନୁହେଁ, ଆଜି କରୋନା ମହାମାରୀରେ ସମଗ୍ର ବିଶ୍ୱ ଆତଙ୍କିତ ହେଲା ବେଳେ ଶ୍ରୀକ୍ଷେତ୍ରରେ ଯାଇ ପ୍ରଭୁଙ୍କୁ ପ୍ରତ୍ୟକ୍ଷ ଦର୍ଶନ କରିବାର ସୌଭାଗ୍ୟ ମିଳୁନାହିଁ, ମହାପ୍ରଭୁଙ୍କୁ ଅନ୍ତର୍ମନ ଭିତରେ ଭାବନ୍ତୁ, ତାଙ୍କର ସେଇ ଦିବ୍ୟ କଳା ଶ୍ରୀମୁଖକୁ ହୃଦୟ ଭିତରେ ଚିନ୍ତା କରୁଥାନ୍ତୁ, ସେଇ ଦୁଇଟି ଆଖିକି ନିରନ୍ତର ନିଜ ଦୃଷ୍ଟି ନିବଦ୍ଧ କରୁଥାନ୍ତୁ। ଦେଖିବେ, ଇଏ ମହାମାରୀର ଆତଙ୍କ ଆପଣଙ୍କୁ କଦାପି ତ୍ରସ୍ତ କରିପାରିବ ନାହିଁ। ଆପଣ କେତେବେଳେ ହେଲେ ଦୁଃଖରେ, କୌଣସି ପୀଡ଼ାରେ କେବେ ହେଲେ ମ୍ରିୟମାଣ ହେବେ ନାହିଁ। ମହାପ୍ରଭୁ ସେଇ ଦିବ୍ୟ ଅଫୁରନ୍ତ ଆନନ୍ଦ ସବୁବେଳେ ଆପଣଙ୍କ ହୃଦୟରେ ପକେଇ ଚାଲିଥିବେ, ଢାଳି ଚାଲିଥିବେ, ବର୍ଷା କଲା ଭଳି ବର୍ଷୁକ ମେଘର ଆକାର ନେଇ ସେ ଆନନ୍ଦ ବିତରଣ କରୁଥିବେ। ଆଉ ଭକ୍ତ କାଳେ ମତେ ପ୍ରତ୍ୟକ୍ଷ ଦର୍ଶନ ନ ପାଇବ, ମହାପ୍ରଭୁ ସେ କରୁଣା ବି କରୁଛନ୍ତି। ବର୍ଷକୁ ଦୁଇଥର ନିଜେ ବାହାରି ଆସୁଛନ୍ତି ମନ୍ଦିର ପରିତ୍ୟାଗ କରି। ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ଆଉ ଅଳ୍ପ ଦିନ ରହିଲା, ମହାପ୍ରଭୁଙ୍କର ଦିବ୍ୟ ସ୍ନାନ, ସ୍ନାନାର୍ଦ୍ର ବେଶ ଆପଣମାନେ ଦର୍ଶନ କରିବେ, ଆମେମାନେ ଦର୍ଶନ କରିବା ଏବଂ ମହାପ୍ରଭୁଙ୍କର ଦିବ୍ୟ ଘୋଷଯାତ୍ରା, ଯେଉଁଥିରେ ରଥାରୋହଣ କରି ପତିତ ପାବନ ମହାପ୍ରଭୁ ନିଜେ ପତିତମାନଙ୍କୁ ଦର୍ଶନ ଦେବା ପାଇଁ ଆସିବେ। ଭକ୍ତର ଦର୍ଶନ ପାଇଁ ଭଗବାନ ଯେତିକି ବ୍ୟାକୁଳ, ଭକ୍ତ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ ପାଇଁ ସମଧିକ ବ୍ୟାକୁଳ ହେଲେ ଯାଇ କୃପା ଏବଂ ଆନନ୍ଦର ବିନିମୟ ଅତି ସୁଗମ ହେଇଯିବ। ତେଣୁ ଆମେମାନେ ସେଇ କୃପାର କଣିକାକୁ ଆନନ୍ଦର ପରିମାପକ, ଆନନ୍ଦର ଅନୁଭବର ପରିମାପକରେ ଯଦି ଆମେ ମାପିବା, ନିଶ୍ଚିତ ଭାବରେ ଅନୁଭବ କରିବା ମହାପ୍ରଭୁ କୃପା କରନ୍ତି। ସେ କୌଣସି ମନସ୍କାମନାକୁ ଅପୂର୍ଣ୍ଣ ରଖନ୍ତି ନାହିଁ। କାହା କାମ କୁମ୍ଭ ନ ପୂରିଛି ତୁମ୍ଭ ଅହେତୁକ ଅନୁଗ୍ରହେ। ହେ ମହାପ୍ରଭୁ, ଆପଣଙ୍କ ଅନୁଗ୍ରହ ହେଲେ କାହାର କାମ କୁମ୍ଭ ନ ପୂରିଛି? ତେଣୁ ମହାପ୍ରଭୁ ଯେ ସବୁଠାରୁ ବଡ଼ ଦାତା ଏବଂ ତାଙ୍କର କୃପା ଦାନର ଏକମାତ୍ର ମାଧ୍ୟମ ହେଉଛି ସେଇ ଦୁଃଖରୁ ମୁକ୍ତି ଏବଂ ଆନନ୍ଦର ପ୍ରାପ୍ତି, ଯାହା ତାଙ୍କର ଦୃଷ୍ଟି ଦ୍ୱାରା ହିଁ ସଞ୍ଚାଳିତ ହୁଏ। ଆସନ୍ତୁ ଅନ୍ତର୍ମନରେ ସେଇ ମହାପ୍ରଭୁଙ୍କର ଦିବ୍ୟ ସେଇ ବର୍ତ୍ତୁଳ ଚକା ଆଖିକି ମନ ଭିତରେ ଧ୍ୟାନ କରୁଥିବା ଏବଂ ତାଙ୍କରି କୃପାକୁ ଅନୁଭବ କରୁଥିବା। ଜୟ ଜଗନ୍ନାଥ।